ॐ ध्येयं ସଦା ପରିଭବଘ୍ନମଭୀଷ୍ଟଦୋହं तीर्थास्पदं ଶିବବିରଞ୍ଚିनुतं ଶରଣ୍ୟं ଭୃତ୍ୟାର୍ତିହं ପ୍रणତପାଲଭବାବ୍ଧିପୋतं वन्दे महापुरुषते चरणारविन्दम्। वंशी विभूषितकरं नवनीरदाभं पीताम्बरादरुणबिम्बफलोधरोष्ठात् पूर्णेन्दुसुन्दरमुखात् अरविन्दनेत्रात् कृष्णात् परं किमपि तत्त्वमहं न जाने। जय जय राधा रमण हरि, जय जय नवल किशोर, जय गोपी चित्तचोर हरि, जय जय माखन चोर, जय जय माखन चोर। बोल भागवत भगवान की जय। ପରମ ମଙ୍ଗଳମୟ ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର ଶ୍ରୀ ଶ୍ରୀ ଅଶରଣ ଶରଣ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମକୁ ଆଶ୍ରା କରି ଅନନ୍ତ କୋଟି ଦଣ୍ଡବତ କରୁଅଛି ଏବଂ ଉପସ୍ଥିତ ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତ ମଣ୍ଡଳୀ, ସନ୍ଥ ସମାଜ, ଶ୍ରୋତା ସମାଜ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଥିବା ପ୍ରଭୁ ଶ୍ରୀ ବୃନ୍ଦାବନ ବିହାରୀ ଲାଲ ଏବଂ ମାତା ରାଧାରାଣୀଙ୍କୁ ମୁଁ ଅନନ୍ତ କୋଟି ଦଣ୍ଡବତ କରୁଅଛି। ସଜ୍ଜନ, ଆପଣମାନେ ପୂର୍ବ ସତ୍ରରେ ଶ୍ରବଣ କରିଥିଲେ ଯେ ଦୁର୍ଯ୍ୟୋଧନକୁ ଆଶ୍ୱାସନା ଦେବା ପାଇଁ ଅଶ୍ୱତ୍ଥାମା ରାତ୍ର ସମୟରେ ପାଣ୍ଡବମାନଙ୍କ ଶିବିରରେ ପଶି ଭ୍ରମବଶତଃ ପାଣ୍ଡବମାନଙ୍କର ପାଞ୍ଚଟି ସନ୍ତାନ, ଦ୍ରୌପଦୀଙ୍କର ପାଞ୍ଚଟି ସନ୍ତାନକୁ ହତ୍ୟା କରିଥିଲେ ଏବଂ ତାଙ୍କର ମସ୍ତକ ଆଣିକି ଦୁର୍ଯ୍ୟୋଧନକୁ ପ୍ରଦାନ କରିଥିଲେ। ଆଉ ଯେତେବେଳେ ଦୁର୍ଯ୍ୟୋଧନ ଜାଣିପାରିଲେ ଯେ ପାଣ୍ଡବ ନୁହନ୍ତି, ପାଣ୍ଡବମାନଙ୍କର ସନ୍ତାନ ଅଟନ୍ତି, ହାହାକାର କରି ଶେଷରେ କହିଲେ, ଅଶ୍ୱତ୍ଥାମା, ତୁମେ ଶେଷରେ ଆମ ବଂଶକୁ ଲୁପ୍ତ କରିଦେଲ, ଆଉ ଭବିଷ୍ୟତରେ ଆମକୁ ପାଣି ଟୋପାଏ ଦେବା ପାଇଁ ମଧ୍ୟ କେହି ରହିଲେ ନାହିଁ। ଏହିଭଳି ଅବସ୍ଥାରେ ଦୁର୍ଯ୍ୟୋଧନର ପ୍ରାଣାନ୍ତ ହୋଇଛି। କିନ୍ତୁ ଏ ପାଖରେ ଯେତେବେଳେ ଅଶ୍ୱତ୍ଥାମା ଜାଣିପାରିଛନ୍ତି ଯେ ମୁଁ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ବଦ୍ଧ କରିଛି, ତେଣୁ ଭୟଭୀତ ହେଇକି ପଳାୟନ କରୁଛନ୍ତି। ଯେତେବେଳେ ଦ୍ରୌପଦୀ ଜାଣିପାରିଲେ ଯେ ତାଙ୍କର ପାଞ୍ଚଟି ସନ୍ତାନ ଆଉ ନାହାନ୍ତି, ମସ୍ତକ ବିହୀନ ହେଇକି ଶରୀରକୁ ରକ୍ତ ଜଡୁବଡୁ ଭାବରେ ଦେଖିଛନ୍ତି, ଚିତ୍କାର କରି ଉଠିଛନ୍ତି ଦ୍ରୌପଦୀ। ଆଉ ଦ୍ରୌପଦୀ ଯେତେବେଳେ ଛାତି ପିଟି ପିଟିକି ଚିତ୍କାର କରିକି କାନ୍ଦୁଛନ୍ତି, ଏଇଭଳି ଅଶ୍ରୁର ଘଟଣା ଯାହାକି କେବେ ବର୍ଣ୍ଣନା ଅତୀତ। ଶବ୍ଦକୋଷର ଶବ୍ଦମାନେ ଯେଭଳି ବ୍ୟାସଙ୍କୁ କହୁଛନ୍ତି, ହେ ବ୍ୟାସଜୀ ମହାରାଜ, ତୁମର ଏ ଅଶ୍ରୁଳ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଶକ୍ତି ବା ସାମର୍ଥ୍ୟର ଅଭାବ ଅଛି, ଆମେ ବର୍ଣ୍ଣନା କରିପାରିବୁ ନାହିଁ। ଆଉ ଦ୍ରୌପଦୀ ଏଇଭଳି ଭାବରେ କାନ୍ଦୁଥିବା ଅବସ୍ଥାରେ ଭଗବାନ କେଶବ ଅର୍ଜୁନଙ୍କୁ ଧରିକି ଆସିକି ପହଞ୍ଚିଲେ। ଆଉ ଅର୍ଜୁନ ଯେତେବେଳେ ଦେଖିଦେଇଛନ୍ତି ନିଜ ପୁତ୍ରମାନଙ୍କର ଅବସ୍ଥା, ଶରୀର ଅଛି କିନ୍ତୁ ମସ୍ତକ ନାହିଁ, ଅବାକ ହେଇକି ଠିଆ ହେଇଯାଇଛନ୍ତି ଅର୍ଜୁନ, କିଛି ପାଟିର ବାକ୍ୟ ବାହାରୁ ନାହିଁ। ଆଉ ଭଗବାନ ଦ୍ରୌପଦୀକୁ କହୁଛନ୍ତି, ଦ୍ରୌପଦୀ, ତୁମେ ଟିକେ ଧୈର୍ଯ୍ୟ ଧର, ତୁମେ ହେଉଛ ସାମ୍ରାଜ୍ୟର ସାମ୍ରାଜ୍ଞୀ ଏବଂ ପାଞ୍ଚ ଜଣ ବୀର ଯୋଦ୍ଧାଙ୍କର ପତ୍ନୀ ତୁମେ, ତୁମକୁ ଏଭଳି ଅସହାୟ ଅବସ୍ଥାରେ କାନ୍ଦିବା ଆଦୌ ଶୋଭନୀୟ ହେଉନାହିଁ, ତୁମେ ଧୈର୍ଯ୍ୟ ଧାରଣ କର। ଦ୍ରୌପଦୀ କହୁଛନ୍ତି, କେଶବ, ମୁଁ ମୋର ପାଞ୍ଚଟି ପିଲାଙ୍କୁ ହରେଇଛି, ସେ ପାଇଁ କାନ୍ଦୁ ନାହିଁ, ମୁଁ ଏଇଥିପାଇଁ କାନ୍ଦୁଛି, ମୁଁ ପିଲାଦିନରୁ ସେମାନଙ୍କୁ ଶିଖେଇଥିଲି, ହେ ପିଲାମାନେ, ଯେତେବେଳେ ତୁମ ପାଖରେ କେତେବେଳେ କଷ୍ଟ ଆସିକି ପହଞ୍ଚିବ ତୁମ ଜୀବନରେ, ତୁମେ ସେଇ କେଶବଙ୍କୁ ସ୍ମରଣ କରିବ, ଭଗବାନଙ୍କୁ ସ୍ମରଣ କରିବ। କିନ୍ତୁ ଏଭଳି ହତଭାଗ ଏଇ ପିଲାମାନେ ଯେ ଅନ୍ତିମ ସମୟରେ ନିଦ୍ରିତ ଅବସ୍ଥାରେ ସେମାନଙ୍କୁ ହତ୍ୟା କରି ଦିଆଗଲା, ଯାହାଫଳରେ କି ସେମାନେ ଭଗବାନଙ୍କର ନାମ ଟିକେ ମଧ୍ୟ ସ୍ମରଣ କରିପାରିଲେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ନନ୍ଦନ ଅଭିମନ୍ୟୁର ତ ମୃତ୍ୟୁ ହେଇଛି, ହେଲେ ବୀରଗତି ପ୍ରାପ୍ତି ହେଇଛି ଯୁଦ୍ଧଭୂମିରେ, କିନ୍ତୁ ମୋର ଏ ପିଲାମାନଙ୍କୁ ନା ବୀରଗତି ପ୍ରାପ୍ତି ହେଲା, ନା ଅନ୍ତିମ ସମୟରେ ସେ ଆପଣଙ୍କର ନାମକୁ ଟିକେ ଧରିକି ସ୍ମରଣ କରିପାରିଲେ। ଯାହା ବି ହଉ, ଭଗବାନ ଦ୍ରୌପଦୀକୁ ଆଶ୍ୱାସନା ଦେଇଛନ୍ତି ଏବଂ ସେଇ ପିଲାମାନଙ୍କର ଆତ୍ମାର ସଦ୍ଗତି ପାଇଁ କୃପା ଦୃଷ୍ଟି ଦ୍ୱାରା ସେମାନଙ୍କୁ ଆତ୍ମାର ସଦ୍ଗତି କରେଇଛନ୍ତି। ଏବେ ହେଲେ ଅର୍ଜୁନ କିନ୍ତୁ ନିଜର କ୍ରୋଧ ଆଉ ସମ୍ବରଣ କରିପାରିଲେ ନାହିଁ। ଆଉ ଯେତେବେଳେ ଧୀରେ ଧୀରେ କ୍ରୋଧର ଜ୍ୱାଳା ବଢିବାକୁ ଲାଗିଛି, ଅର୍ଜୁନ କହିଲେ, ଦ୍ରୌପଦୀ, ମୁଁ ସିନା ତୁମର ପାଞ୍ଚଟି ସନ୍ତାନଙ୍କର ଜୀବନ ପ୍ରଦାନ କରିପାରିବି ନାହିଁ, ହେଲେ ମୁଁ ପ୍ରତିଜ୍ଞା କରିକି କହୁଛି ଦ୍ରୌପଦୀ, ଯିଏ ତୁମ ପିଲାମାନଙ୍କର ଆତତାୟୀ ଭାବରେ ହତ୍ୟା କରିଛି ନିଦ୍ରିତ ଅବସ୍ଥାରେ, ମୁଁ ତାକୁ କଦାପି ଛାଡ଼ିବି ନାହିଁ। ଆଉ ମୁଁ ତାର ମସ୍ତକ କାଟି ଆଣିକି ତୁମ ପାଦ ତଳେ ଗୋଡ଼େଇ ଦେବି ଦ୍ରୌପଦୀ, ଆଉ ତୁମେ ସେଇ ପାଦ ଉପରେ ବସିକି ନିଜ ପୁତ୍ରମାନଙ୍କର ମୃତ୍ୟୁଜନିତ ସ୍ନାନ ହିଁ କରିବ। ନିଜର ଗାଣ୍ଡିବ ଧରିକି ଅର୍ଜୁନ ଆଜି ଆଗେଇ ଚାଲିଛନ୍ତି। ଆଉ ଯେତେବେଳେ ଆଗେଇକି ଯାଉଛନ୍ତି, ଭଗବାନ ମଧ୍ୟ ରଥ ସଜାଡ଼ିକି ତାଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ଆଗେ ଆଗେ ଅଶ୍ୱତ୍ଥାମା ରଥରେ ପଳାୟନ କରୁଛି, ପଛେ ପଛେ ଭଗବାନ ଅର୍ଜୁନକୁ ଧରିକି ତାହାକୁ ଅନୁଧାବନ କରୁଛନ୍ତି। ଆଉ ଭଗବାନ ଟିକେ ଦ୍ରୁତ ବେଗରେ ରଥକୁ ଗଡ଼େଇ ନେଇଛନ୍ତି ଏବଂ ଅଶ୍ୱତ୍ଥାମାକୁ ରଥକୁ ସେଇଠି ଅଟକେଇଛନ୍ତି ଅର୍ଜୁନ। ଅର୍ଜୁନ ଅନେକ ଦିବ୍ୟ ଅସ୍ତ୍ର ଦ୍ୱାରା ଅଶ୍ୱତ୍ଥାମାର ରଥକୁ ଭଗ୍ନ କରିଛନ୍ତି। ଶେଷରେ ନିରୁପାୟ ହେଇକି ଅଶ୍ୱତ୍ଥାମା ରଥରୁ ଓହ୍ଲେଇ ପଡ଼ିଛି ଏବଂ ଦୌଡ଼ିବାକୁ ଲାଗିଛି। ଅର୍ଜୁନ ମଧ୍ୟ ଅଶ୍ୱତ୍ଥାମାର ପଶ୍ଚାତ ଧାବନ କରି ଦୌଡ଼ିଛନ୍ତି। ଆଉ ଯେତେବେଳେ ଅଶ୍ୱତ୍ଥାମା ନିରୁପାୟ ହେଇଯାଇଛି ଆଉ ଭାବିଛି ଆଉ ଅର୍ଜୁନ ହାତରୁ ମୁଁ ଖସିଯିବାର କୌଣସି ବାଟ ହିଁ ନାହିଁ, ଶେଷରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି ଅଶ୍ୱତ୍ଥାମା। ଆଉ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି, ଅର୍ଜୁନଙ୍କର ହଠାତ୍ ଟିକେ ନିରୁପାୟ ଅବସ୍ଥା ଆସିଯାଇଛି। ସେ ଚିନ୍ତା କରିପାରି ନାହାନ୍ତି ମୁଁ କଣ କରିବି। ତେଣୁ ଭଗବାନଙ୍କ ପାଖରେ ଆସିକି ଶରଣ ପଶିଛନ୍ତି ଅର୍ଜୁନ। କହିଛନ୍ତି, ହେ କୃଷ୍ଣ, ହେ କେଶବ, ତୁମେ ହିଁ ମୋତେ ରକ୍ଷା କର। ମୁଁ ଜାଣିପାରୁନାହିଁ ଅଶ୍ୱତ୍ଥାମା କିଭଳି ଭାବରେ ଅସ୍ତ୍ର ପ୍ରୟୋଗ କରିଛି, କି ଅସ୍ତ୍ର ପ୍ରୟୋଗ କରିଛି ମୁଁ ଜାଣିପାରୁନାହିଁ। ତୁମେ ଏହି ଅସ୍ତ୍ରରୁ ମୋତେ ରକ୍ଷା କର କୃଷ୍ଣ, ତୁମେ ହିଁ ମୋତେ ରକ୍ଷା କର। ଭଗବାନ କହିଛନ୍ତି, ଅର୍ଜୁନ, ଆରେ ତୁମେ କାହିଁକି ଡରୁଛ? ଏ ଅଶ୍ୱତ୍ଥାମା ତୁମ ପ୍ରତି ଯୋଉ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି, ତୁମ ପାଖରେ ତ ମଧ୍ୟ ବ୍ରହ୍ମାସ୍ତ୍ର ଅଛି, ତୁମେ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କର। ଅଶ୍ୱତ୍ଥାମା ସିନା ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରି ଶିଖିଛି, ହେଲେ ତାର ପ୍ରତ୍ୟାହାର କରିବା ବିଧି ଅଶ୍ୱତ୍ଥାମାକୁ ଜଣା ନାହିଁ। ତୁମେ ତୁମର ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କର ଏବଂ ଦୁଇଟି ଯାକ ଅସ୍ତ୍ରକୁ ଶାନ୍ତ କରିଦିଅ। ଅର୍ଜୁନ ସେଇ କଥା କରିଛନ୍ତି ଏବଂ ବ୍ରହ୍ମାସ୍ତ୍ର ପ୍ରୟୋଗ କରିକି ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରକୁ ଶାନ୍ତ କରିଛନ୍ତି ଏବଂ ଅଶ୍ୱତ୍ଥାମାକୁ ପଶୁ ଭଳି ବନ୍ଦୀ କରିକି ନିଜ ରଥରେ ଆଣିକି ବାନ୍ଧି ଦେଇଛନ୍ତି। ଭଗବାନ କହୁଛନ୍ତି, ଅର୍ଜୁନ, ଆରେ ତାକୁ ବାନ୍ଧୁଛ କାହିଁକି? ସେ ହେଉଛି ଗୋଟେ ପ୍ରବଳ ଆତତାୟୀ, ଏଭଳି ପାପୀକୁ ବାନ୍ଧିବା କିଛି ଆବଶ୍ୟକ ନାହିଁ, ତୁମେ ଏହାକୁ ମୃତ୍ୟୁଦଣ୍ଡ ଦିଅ। ଭଗବାନ କହୁଛନ୍ତି ଅର୍ଜୁନକୁ, ତୁମେ ତାକୁ ମୃତ୍ୟୁଦଣ୍ଡ ଦିଅ। କିନ୍ତୁ ଅର୍ଜୁନ କହୁଛି, ପ୍ରଭୁ, ମୁଁ ଏକୁ ମାରିବି ତ ନିଶ୍ଚୟ, ହେଲେ ଦ୍ରୌପଦୀ ସାମ୍ନାରେ ନେଇକି ମାରିବି। କାହିଁକି ନା ଦ୍ରୌପଦୀର ଯେଉଁ ଦୁଃଖ ଆସିଛି, ପୁତ୍ର ବିୟୋଗ ଜନିତ ଦୁଃଖ, ଯଦି ଏହାକୁ ନେଇକି ତା ସାମ୍ନାରେ ମୁଁ ତାକୁ ହତ୍ୟା କରେ, ତେବେ ଦ୍ରୌପଦୀକୁ ଆପାତତଃ କିଛିଟା ସାନ୍ତ୍ୱନା ପ୍ରାପ୍ତି ହେବ। ଭଗବାନ କହିଲେ, ଠିକ ଅଛି, ଯାହା ତୁମର ଇଚ୍ଛା। ଅର୍ଜୁନ ରଥରେ ବାନ୍ଧିକି ପଶୁ ଭଳି ଅଶ୍ୱତ୍ଥାମାକୁ ଆଣିକି ଏଥିରେ ଦ୍ରୌପଦୀ ସାମ୍ନାରେ ପକେଇ ଦେଇଛନ୍ତି। ଆଉ ଦ୍ରୌପଦୀ ଯେତେବେଳେ ଦେଖି ନେଇଛନ୍ତି ଅଶ୍ୱତ୍ଥାମାକୁ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଚାଲି ଆସିଛନ୍ତି। ସ୍ୱାମୀ, ଇଏ କିଏ? ନା ଅଶ୍ୱତ୍ଥାମା, ଯିଏକି ତୁମର ପୁତ୍ରମାନଙ୍କୁ ନିଦ୍ରିତ ଅବସ୍ଥାରେ ହତ୍ୟା କରିଛି, ଇଏ ସେହି ଅଶ୍ୱତ୍ଥାମା। ସାଙ୍ଗେ ସାଙ୍ଗେ କହିଛନ୍ତି, ସ୍ୱାମୀ, ତୁମେ ଏ କଣ କରୁଛ? ମୁଚ୍ୟତାମ ମୁଚ୍ୟତାମ ଏଷ ବ୍ରାହ୍ମଣୋ ନିତରାମ ଗୁରୁଃ। ଇଏ ସାକ୍ଷାତ ବ୍ରାହ୍ମଣ, ପୁଣି କେବଳ ବ୍ରାହ୍ମଣ ନୁହନ୍ତି, ଆପଣଙ୍କର ଗୁରୁପୁତ୍ର ମଧ୍ୟ। ଯେଉଁ ଗୁରୁଦେବ ତୁମକୁ ସମସ୍ତ ଧନୁର୍ବିଦ୍ୟାର ଅସ୍ତ୍ରଶସ୍ତ୍ର ରହସ୍ୟକୁ ନିଷ୍କପଟ ଭାବରେ ପ୍ରଦାନ କରିଛନ୍ତି, ଯାହାକି ତାଙ୍କର ପୁତ୍ରକୁ ମଧ୍ୟ ପ୍ରଦାନ କରିନାହାନ୍ତି, ଆଜି ସେଇ ଗୁରୁଙ୍କର ଉପକାରକୁ ତୁମେ କଣ ତାଙ୍କର ପୁତ୍ରକୁ ପଶୁ ଭଳି ବନ୍ଦୀ କରି ହତ୍ୟା କରି ସେ ଉପକାରର ଋଣକୁ ତୁମେ ଶୁଝିବ? ନା ନା, ଆରେ ପୁତ୍ର ହେଉଛି ପିତାର ଆତ୍ମା ସଦୃଶ। ଆଜି ଗୁରୁ ନଥିଲେ କଣ ହବ? ସେଇ ଗୁରୁ ଆଜି ତାଙ୍କର ପୁତ୍ର ରୂପରେ ତୁମର ପାଖରେ ଆସିକି ଠିଆ ହେଇଛନ୍ତି। ତୁମେ ତାଙ୍କୁ କେବେ ହେଲେ ହତ୍ୟା କରିପାରିବ ନାହିଁ। ତାଙ୍କୁ ମୁଚ୍ୟତା ମୁଚ୍ୟତା ମୁଚ୍ୟତା, ତାଙ୍କୁ ମୁକ୍ତ କରିଦିଅ, ମୁକ୍ତ କରିଦିଅ। ଅର୍ଜୁନ କହୁଛନ୍ତି, ଦେବୀ, ତୁମେ କଣ ଭୁଲିଗଲ ଏଇ ଅଶ୍ୱତ୍ଥାମା ତୁମର ପୁତ୍ରମାନଙ୍କୁ ଯେଉଁଭଳି ଭାବରେ ନୃଶଂସ ଭାବରେ ହତ୍ୟା କରିଛି, ଆଉ ଆଜି ତୁମେ କହୁଛ ସେଇ ଅଶ୍ୱତ୍ଥାମାକୁ ମୁଁ କ୍ଷମା କରିଦେବି? ଅସମ୍ଭବ।
ଦ୍ରୌପଦୀ କହୁଛନ୍ତି, ସ୍ୱାମୀ, ମୁଁ ବି ମଧ୍ୟ କ୍ଷମା କରିବା ପାଇଁ ମୋର ମଧ୍ୟ ଇଚ୍ଛା ନାହିଁ। ହେଲେ ଗୋଟିଏ କଥା ତୁମେ ଚିନ୍ତା କର, ଯେଉଁ ପୁଅମାନଙ୍କର ବିୟୋଗର ଦୁଃଖର ସାଗରରେ ମୁଁ ଆଜି ବୁଡ଼ିଯିବାକୁ ବସିଛି, ଆଉ ଇଏ ମଧ୍ୟ ତ କୌଣସି ମାର ଗୋଟିଏ ପୁଅ ନା। ଆଜି ତୁମର ଗୁରୁପତ୍ନୀ ଯିଏକି ବିଧବା ଅବସ୍ଥାରେ ନିଃସହାୟ ହେଇକି ରହିଛନ୍ତି, କେବଳ ଏଇ ପୁତ୍ରକୁ ଆଶ୍ରା କରିକି ପଡ଼ି ରହିଛନ୍ତି, ଆଉ ଯଦି ଏ ପୁଅଟିକୁ ତୁମେ ତାଙ୍କୁ ହତ୍ୟା କରିଦିଅ, ତୁମ ଗୁରୁମାତାଙ୍କର ଅବସ୍ଥା କଣ ହବ? ସେ ମଧ୍ୟ ମୋରି ଭଳି ଦୁଃଖର ସାଗରରେ ବୁଡ଼ିଯିବେନି? ତେଣୁ ମୁଁ ଜଣେ ମା ହେଇକି ଆଉ ଜଣେ ମାର କଷ୍ଟକୁ କିଭଳି ବା ସହିପାରିବି? ଯେଉଁ ଗୁରୁ ତୁମ ପାଇଁ ଏତେ ଉପକାର କରିଛନ୍ତି, ତୁମେ କଣ ସେଇ ଗୁରୁ ପତ୍ନୀଙ୍କ ପାଇଁ ଏଭଳି ଦୁଃଖର ଗୋଟିଏ ବାତାବରଣ ସୃଷ୍ଟି କରିପାରିବ? ତୁମେ ଅଶ୍ୱତ୍ଥାମାକୁ ମୁକ୍ତି କରିଦିଅ, ମୁକ୍ତି କରିଦିଅ। ଯୁଧିଷ୍ଠିର କହିଲେ, ଅର୍ଜୁନରେ, ଦ୍ରୌପଦୀ ଯାହା କହୁଛି ଠିକ କହୁଛି। ଇଏ ହେଉଛି ସାକ୍ଷାତ, ଇଏ ହେଉଛି ବ୍ରାହ୍ମଣ ଦେବତା ଏବଂ ଗୁରୁପୁତ୍ର ମଧ୍ୟ। ତେଣୁ କୌଣସି ପ୍ରକାରରେ ବଦ୍ଧଯୋଗ୍ୟ ନୁହନ୍ତି, ଏହାଙ୍କୁ ତୁମେ ମୁକ୍ତ କରିଦିଅ। ହେଲେ ଭୀମ କହୁଛନ୍ତି, ଭାଇ, ତୁମେ ସମସ୍ତେ ମୁକ୍ତି କରିଦେଇପାର, ହେଲେ ମୋ ଗଦାରୁ ଏ ଅଶ୍ୱତ୍ଥାମା କେବେ ହେଲେ ମୁକ୍ତ ହେଇପାରିବ ନାହିଁ। ମୁଁ ଏଇ ଗଦାରେ ପିଟି ପିଟିକି ତାର ଜୀବନକୁ ନିଶେଷ କରିଦେବି। ଅର୍ଜୁନ କହୁଛି, ଭାଇ, ମୁଁ ମଧ୍ୟ ପ୍ରତିଜ୍ଞା କରିଛି, ମୁଁ ହେଉଛି କ୍ଷତ୍ରିୟ, ମୋର ମଧ୍ୟ ତାକୁ କ୍ଷମା କରିବାର ଇଚ୍ଛା ନାହିଁ। ତେଣୁ ଦୁଇ ଜଣ କହୁଛନ୍ତି, ଅଶ୍ୱତ୍ଥାମାକୁ ଆମେ ହତ୍ୟା କରିକି ଦଣ୍ଡ ଦେବା। ଆଉ ଦ୍ରୌପଦୀ ଏବଂ ଯୁଧିଷ୍ଠିର କହୁଛନ୍ତି, ନା ନା, ସେ ଗୁରୁପୁତ୍ର ବ୍ରାହ୍ମଣ, ତାଙ୍କୁ ମୁକ୍ତ କରିଦିଅ। ଭଗବାନ ଟିକେ ମୁରୁକି ମୁରୁକି ହସିକି ସବୁ ଶୁଣୁଛନ୍ତି। ଅର୍ଜୁନ କହିଲେ, କେଶବ, ତୁମେ କଣ କେବଳ ଦେଖିବା ପାଇଁ ଆସିଛ? ତୁମେ ବି କିଛି ନିଷ୍ପତ୍ତି ଦିଅ। ଭଗବାନ କହିଲେ, ଇଏ ତ ତୁମର ଘରର କଥା, ମୁଁ କଣ ନିଷ୍ପତ୍ତି ଦେବି? ତୁମ କଥା ତୁମେ ନିଜେ ହିଁ ବୁଝ। ଅର୍ଜୁନ କହିଛି, ମୁଁ ସବୁ କ୍ଷେତ୍ରରେ ଆପଣଙ୍କୁ ହିଁ ଗୁରୁ ଭାବରେ ସ୍ୱୀକାର କରିଛି, ଆପଣ ଏ କ୍ଷେତ୍ରରେ ମୋତେ ନିଷ୍ପତ୍ତି ଦିଅନ୍ତୁ, କାହିଁକି ନା ମୁଁ ବର୍ତ୍ତମାନ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଉଛି। କୋଉଟା କରିବା ଠିକ, କୋଉଟା କରିବା ଭୁଲ, ମୁଁ ତାର କିଛି ନିର୍ଣ୍ଣୟ କରିପାରୁନାହିଁ। ଭଗବାନ କହିଲେ, ଅର୍ଜୁନ, ମୁଁ ତୁମକୁ ମହାଭାରତ ଯୁଦ୍ଧରେ ଯେଉଁ ଗୀତା ପ୍ରଦାନ କରିଥିଲି, ସେ ଗୀତାର ଶ୍ଲୋକକୁ କଣ ତମେ ଭୁଲି ଯାଇଛ? ତୁମେ ସେଇ ଗୀତା ଅନୁସାରେ ତୁମର କାର୍ଯ୍ୟ କର, ଯାହା ପ୍ରମାଣ କର, ଶାସ୍ତ୍ରରେ ଯାହା କୁହାଯାଇଛି ସେଇ ସିଦ୍ଧାନ୍ତ ନିଅ। ଶାସ୍ତ୍ର କହୁଛି, ମତ୍ତ ପ୍ରମତ୍ତମୁନ୍ମତ୍तं ସୁପ୍तं ବାलं ସ୍ତ୍ରିୟं ଜଡ଼ं ପ୍ରପନ୍नं ବିରଥं ଭୀतं ନ ରିପୁं ହନ୍ତି ଧର୍ମବିତ୍। ଯେଉଁମାନେ ମତ୍ତ ଅବସ୍ଥାରେ, ପ୍ରମତ୍ତ ଅବସ୍ଥାରେ ଆଉ ଉନ୍ମତ୍ତ ଅବସ୍ଥାରେ ଆଉ ନିଦ୍ରିତ ଅବସ୍ଥାରେ ବାଳକମାନଙ୍କୁ ହେଉ, ସ୍ତ୍ରୀମାନଙ୍କୁ ହେଉ, କୌଣସି ଶରଣାଗତକୁ, ରଥବିହୀନ କୌଣସି ବୀରକୁ, ଆଉ ଯିଏ ଭୟଭୀତ ହେଇକି ପଳାୟନ କରୁଛି ଯୁଦ୍ଧକ୍ଷେତ୍ରରୁ, ସେମାନଙ୍କୁ ହତ୍ୟା କରନ୍ତି, ସେମାନେ କେବେ ହେଲେ ଯଶସ୍ୱୀ ହୁଅନ୍ତି ନାହିଁ। ଆଉ ଇଏ ଅଶ୍ୱତ୍ଥାମା ରାତ୍ର କାଳରେ ନିଦ୍ରିତ ଅବସ୍ଥାରେ ତୁମର ପୁତ୍ରମାନଙ୍କୁ ନିଧନ କରିଛି, ୟାଠୁ ବଡ଼ ଆତତାୟୀ କିଏ? ତେଣୁ ଶାସ୍ତ୍ର କହୁଛି, ଆତତାୟୀ ଯେ କେହି ହେଇଥାଉ ନା କାହିଁକି, ସେ ଦଣ୍ଡଯୋଗ୍ୟ, ସେ ବଦ୍ଧଯୋଗ୍ୟ। ଆଉ ମଧ୍ୟ ଶାସ୍ତ୍ର କହୁଛି, ଆତତାୟୀ ବ୍ରାହ୍ମଣ ଯାହା ବି କରିଥିଲେ ମଧ୍ୟ, ଯେତେ ବଡ଼ ଅପରାଧ କରିଥିଲେ ମଧ୍ୟ, ଶାରୀରିକ ଭାବେ ସେ କେବେ ମୃତ୍ୟୁଦଣ୍ଡ ପାଇଁ ଯୋଗ୍ୟ ନୁହେଁ। ଆଜ୍ଞା ଭଙ୍ଗୋ ନରେନ୍ଦ୍ରାଣಂ ବିପ୍ରାଣಂ ମାନଖଣ୍ଡନಂ ପୃଥକ୍ ଶଯ୍ୟାଚ ନାରୀଣಂ ଅଶସ୍ତ୍ରୋ ବିଦିତୋ ବଧଃ। ଯଦି ରାଜାଙ୍କର ଆଦେଶକୁ ପାଳନ କରା ନଯାଏ, ତେବେ ରାଜାଙ୍କ ପାଇଁ ସେଟା ମୃତ୍ୟୁଦଣ୍ଡ ସମାନ ହେଇଥାଏ। ବିପ୍ରାଣಂ ମାନଖଣ୍ଡନಂ, ଯଦି ବିପ୍ରମାନଙ୍କୁ ଡାକି ଆଣିକି ତାଙ୍କର ଯଦି ଅସମ୍ମାନ କରିଦିଆଯାଏ, ସେଟା ମଧ୍ୟ ତାଙ୍କର ମୃତ୍ୟୁଦଣ୍ଡ ସହିତ ସମାନ ହେଇଥାଏ। ଆଉ ନାରୀମାନଙ୍କର ମଧ୍ୟ ପୃଥକ ଶଯ୍ୟା ସେମାନଙ୍କ ପାଇଁ ମଧ୍ୟ ମୃତ୍ୟୁଦଣ୍ଡ ସହିତ ସମାନ ହେଇଥାଏ। ଏକଥାକୁ ଚିନ୍ତା କରିଛନ୍ତି ଅର୍ଜୁନ, ବୁଝିପାରିଛନ୍ତି ଭଗବାନଙ୍କର ଇଙ୍ଗିତକୁ। ତେଣୁ ସଙ୍ଗେ ସଙ୍ଗେ କଣ କରିଛନ୍ତି କି ବପନಂ ଦ୍ରବିଣಂ ଦାନಂ ସ୍ଥାନ ନିର୍ୟାପଣಂ ତଥା ଏଷ ହି ବ୍ରହ୍ମବନ୍ଧୂନାಂ ବଧୋନାନ୍ୟସ୍ତି ଦୈହିକଃ। ଅର୍ଥାତ୍ ଯଦି ବ୍ରାହ୍ମଣ କିଛି ଅପରାଧ କରିଥାଏ, ତାକୁ କଣ କରାଯିବ ନା ତାର କେଶ ଛେଦନ କରାଯିବ ଏବଂ ତାହାକୁ ବିକୃତ କରିକି ତାର କେଶ ଛେଦନ କରିକି ଯଦି ତାହାକୁ ଧକ୍କା ଦେଇକି ବାହାର କରି ଦିଆଯାଏ, ତେବେ ତା ପାଇଁ ମଧ୍ୟ ସେଇଟା ମୃତ୍ୟୁଦଣ୍ଡ ସହିତ ସମାନ ହେଇଥାଏ। ସମ୍ଭାବିତସ୍ୟ ଜାକୃତି ମରାଣା ଦିତିରୁଚ୍ୟତେ।
ତେଣୁ ଅର୍ଜୁନ ମଧ୍ୟ ଅଶ୍ୱତ୍ଥାମାକୁ ତାର କେଶଛେଦନ କରିଛନ୍ତି ଏବଂ ତା ମସ୍ତକରେ ଥିବା ସେଇ ମହାନ ମଣିକୁ ବାହାର କରି ନେଇଛନ୍ତି ଏବଂ ଗଳା ଧକ୍କା ଦେଇକି ଶିବିରରୁ ବାହାର କରିଦେଇଛନ୍ତି। ଅଶ୍ୱତ୍ଥାମା ମନେ ମନେ ଚିନ୍ତା କରୁଛି, ମାରି ଦେଇଥିଲେ ହୁଏତ ଭଲ ହେଇଥାନ୍ତା, କିନ୍ତୁ ଇଏ କଣ ହେଲା? ଏଇ ଯୋଉ ଜୀବନ ସାରା ମୋ ପ୍ରତି ଯୋଉ ସେମାନଙ୍କର ଯୋଉ ଅସମ୍ମାନ, ଏଇ ଯୋଉ ଅପମାନ, ଏହା ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ଏବେ ଅଶ୍ୱତ୍ଥାମା ଚିନ୍ତା କରୁଛି, ମୁଁ ଏ ପ୍ରତିଶୋଧ ନେବା ପାଇଁ ଚିନ୍ତା କରୁଛି। ଅଶ୍ୱତ୍ଥାମା ମନେ ମନେ ଭାବୁଛି, ମୁଁ ତ ଦ୍ରୌପଦୀର ପାଞ୍ଚ ପୁତ୍ରକୁ ମାରିସାରିଛି, ଆଉ ରହିଲା କିଏ? ହଠାତ୍ ତାର ଲକ୍ଷ୍ୟ ଉତ୍ତରାର ଗର୍ଭକୁ ଗଲା। କହିଲା, ଅଭିମନ୍ୟୁ ମରିଯିବା ସମୟରେ ଉତ୍ତରା ଗର୍ଭବତୀ ଥିଲା ଏବଂ ସେ ହିଁ ରହିଛି। ତା ଗର୍ଭରେ ଯେଉଁ ବାଳକ ରହିଛି ସେ ହେଉଛି ପାଣ୍ଡବମାନଙ୍କର ଶେଷ ସନ୍ତକ। ତାଙ୍କର ବଂଶର ରକ୍ଷା କରିବା ପାଇଁ ସେହି ଶେଷ ସନ୍ତକକୁ ଯଦି ମୁଁ ନିଧନ କରିଦିଏ ତେବେ ପାଣ୍ଡବ ବଂଶବିହୀନ ହେଇଯିବେ। ଏଇ କଥାକୁ ମନେ ମନେ ଚିନ୍ତା କରିଛି ଏବଂ ଏ ପାଖରେ ଭଗବାନ ମଧ୍ୟ ପାଣ୍ଡବମାନଙ୍କୁ କହିଛନ୍ତି, ଭାଇମାନେ, ମୁଁ ଅନେକ ଦିନ ହେଇଗଲାଣି ଏଇ ହସ୍ତିନାପୁରରେ ରହିଛି, ଦ୍ୱାରିକାବାସୀଙ୍କୁ ସବୁ ଛାଡ଼ି ଦେଇକି ଚାଲି ଆସିଲି। ସେମାନଙ୍କ କଥା କିଛି ମୁଁ ବୁଝିପାରିଲି ନାହିଁ, କଣ ଅବସ୍ଥାରେ ଅଛନ୍ତି କହିପାରିବି ନାହିଁ। ମୁଁ ଏବେ ଟିକେ ଦ୍ୱାରିକା ଯିବା ଉଚିତ ହେବ। ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଯାଇଛି, ଆଜି ଭଗବାନ ଆମକୁ ଛାଡ଼ିକି ଚାଲିଯିବେ, କେଶବ ଆମକୁ ଛାଡ଼ିକି ଚାଲିଯିବେ, ଆଉ ପାଣ୍ଡବମାନଙ୍କର ଆତ୍ମା ସଦୃଶ ହେଉଛନ୍ତି କୃଷ୍ଣ। ଆଉ କୃଷ୍ଣ ଯେତେବେଳେ ଆଜି ଦ୍ୱାରିକା ଚାଲିଯିବା ପାଇଁ ଚିନ୍ତନ କରିଛନ୍ତି, ସେତେବେଳେ ସମସ୍ତଙ୍କ ମନଟା ଆଜି ଭାଙ୍ଗି ପଡ଼ିଛି। ହେଲେ ମନେ ମନେ ସମସ୍ତେ ବସିକି ବିଚାର କରିଛନ୍ତି, ଆମେମାନେ କେବଳ ନିଜ ସ୍ୱାର୍ଥକୁ ଦେଖିବା ଉଚିତ ହେବ ନାହିଁ, ଦ୍ୱାରିକାବାସୀମାନଙ୍କର ମଧ୍ୟ ଦୁଃଖ ସୁଖ କଥାକୁ ଆମେ ଟିକେ ଚିନ୍ତା କରିବା ଉଚିତ। ସର୍ବଶେଷରେ ନିର୍ଣ୍ଣୟ ହେଇଛି, ଭଗବାନଙ୍କ ଯିବା କଥା ସ୍ଥିର ହେଇଛି। ଭଗବାନଙ୍କ ପାଇଁ ସୁସଜ୍ଜିତ ରଥର ବ୍ୟବସ୍ଥା କରାଯାଇଛି। ଆଉ ଯେତେବେଳେ ଭଗବାନଙ୍କୁ ବିଦାୟ ଦେବା ପାଇଁ ସମସ୍ତ ପରିବାର ବର୍ଗ ଆସିକି ରଥ ପାଖରେ ଠିଆ ହୋଇଛନ୍ତି, ଭଗବାନ ଗୋଟିଏ ହାତରେ ରଥର ଖମ୍ବକୁ ଧରିଛନ୍ତି, ଗୋଟିଏ ପାଦ ରଥ ଉପରେ ଧାରଣ କରିଛନ୍ତି, ଆଉ ଗୋଟିଏ ପାଦ ଭୂମିରେ ସ୍ପର୍ଶ କରିକି ଠିଆ ହୋଇଛନ୍ତି, ଗୋଟିଏ ହାତରେ ସମସ୍ତଙ୍କୁ ଅଭୟ ମୁଦ୍ରାରେ ଅଭୟ ପ୍ରଦାନ କରୁଛନ୍ତି। ଏହି ସମୟରେ ହଠାତ୍ ଜଣେ ମହିଳା କାନ୍ଦି କାନ୍ଦି ଆସିକି ଭଗବାନଙ୍କ ଚରଣ ତଳେ ଲୁଟିଗଲା। ପାହି ପାହି ମହାଯୋଗିନ୍ ଦେବ ଦେବ ଜଗତପତେ, ନାନ୍ୟಂ ତଦଭୟಂ ପଶ୍ୟେ ୟତ୍ର ମୃତ୍ୟୁ ପରସ୍ପରಂ, ପାହି ମାಂ ପାହି ମାಂ ପାହି ମାಂ। ସମସ୍ତେ ଅବାକ ହେଇଯାଇଛନ୍ତି, କିଏ ଏହି ମହିଳା? ଆରେ ଏ ତ ବିଧବା, କିଏ ଏହି ମହିଳା? ଭଗବାନ ଟିକେ ସାବଧାନ ହେଇଯାଇଛନ୍ତି, ଆରେ ଏ ତ ହଉଛି ଅଭିମନ୍ୟୁର ସ୍ତ୍ରୀ ଉତ୍ତରା। କଣ ହେଇଛି ଉତ୍ତରାର? ଉତ୍ତରା କହୁଛି, ପ୍ରଭୁ, ଏ ସଂସାରରେ ଆପଣଙ୍କ ଛଡା ଆଉ ମତେ କେହି ରକ୍ଷା କରିପାରିବେ ନାହିଁ। ମୁଁ କହୁଛି ପ୍ରଭୁ, ମୁଁ ମୋ ମୃତ୍ୟୁ ପାଇଁ ଚିନ୍ତିତ ନୁହେଁ, ହେଲେ ମୋ ଗର୍ଭରେ ଯେଉଁ ବାଳକ ଅଛି ସେଇ ବାଳକ ପାଇଁ ମୁଁ ଚିନ୍ତିତ ଅଛି। ସେଇ ସନ୍ତାନକୁ ଆପଣ ରକ୍ଷା କରିଦିଅନ୍ତୁ। ଏ ସନ୍ତାନ ହେଉଛି ପାଣ୍ଡବମାନଙ୍କର ଶେଷ ସନ୍ତକ, ଆଉ ଏ ସନ୍ତାନ ଚାଲିଗଲେ ପାଣ୍ଡବ କୂଳ, ଯାହାକୁ କି ଆପଣ ସଦାସର୍ବଦା ରକ୍ଷା କରିକି ଆସିଛନ୍ତି, ଆଉ ସେଇ ପାଣ୍ଡବ ବଂଶ, ସେଇ କୁରୁବଂଶ ଆଜି ଧ୍ୱଂସ ହେଇଯିବାକୁ ଯାଉଛି, ନଷ୍ଟ ହେଇଯିବା ପାଇଁ ଯାଉଛି। ପ୍ରଭୁ ଦେଖନ୍ତୁ, ଏ ଗଗନ ମାର୍ଗରେ ଯେଉଁଭଳି ଭାବରେ କୋଟି ସୂର୍ଯ୍ୟର ସମ ସଦୃଶ ଏଇ ଯୋଉ ଅସ୍ତ୍ର ମାରିକି ଛୁଟି ଆସୁଛି, ଆଉ କିଛି ସମୟ ମାତ୍ର ପରେ ଏ ମୋ ଗର୍ଭକୁ ନିଶ୍ଚୟ ନଷ୍ଟ କରିଦେବ। ଆପଣ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେହ୍ନେ ଦିବାକର, ପାଣ୍ଡବ କୂଳ ଏ ହରିବ, ଏହାକୁ କେ ବା ନିବାରିବ। ତୋର ଚରଣ ଗଲି ମୁହିଁ, ମୋ ଗର୍ଭ ରଖ ଭାବଗ୍ରାହୀ, ଏ ଗର୍ଭର ବି ତଳେ ଥାଉ, ମୋର ଜୀବନ ପଛେ ଯାଉ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବୋଲ ଭାଗବତ ଭଗବାନ କି ଜୟ। ଉତ୍ତରା କହୁଛି, ପ୍ରଭୁ, ଏ ସଂସାରରେ ସମସ୍ତେ ତ କହୁଛନ୍ତି ଶରଣ ଦେଇପାରିବେ ସମସ୍ତେ, କିନ୍ତୁ ପ୍ରଭୁ ଆପଣଙ୍କ ଛଡା କେହି ମୋତେ ଆଉ ରକ୍ଷା କରିପାରିବେ ନାହିଁ। ଏ ହେଉଛି ଅନନ୍ୟ ଶରଣାଗତି, ଅନନ୍ୟାଶ୍ରିତ ଭକ୍ତ ହେଉଛି ଉତ୍ତରା। ଦ୍ରୌପଦୀ ମଧ୍ୟ ଭଗବାନଙ୍କର ଶରଣାଗତି ସ୍ୱୀକାର କରିଥିଲେ, ହେଲେ ଟିକେ ବିଳମ୍ବ କରିଦେଇଥିଲେ। ଯେତେବେଳେ କୁରୁସଭାର ସେଇ କୁତ୍ସିତ ସଭା ମଧ୍ୟରେ ଦ୍ରୌପଦୀର ବସ୍ତ୍ର ବିବସନ କରାଉଥିଲେ, ଦୁଃଶାସନ କରୁଥିଲା, ସେତେବେଳେ ଦ୍ରୌପଦୀ ପ୍ରଥମେ ପିତାମହ ଭୀଷ୍ମଙ୍କୁ ମଧ୍ୟ କହିଥିଲେ, ହେ ପିତାମହ, ମୋ ଉପରେ ଯେଉଁ ଅନ୍ୟାୟ ହେଉଛି ଆପଣ ଏହାର ପ୍ରତିବାଦ କରନ୍ତୁ। ପିତାମହ ମୁହଁ ତଳକୁ ପୋତି ଦେଇଥିଲେ। ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଦ୍ରୋଣାଚାର୍ଯ୍ୟ ମଧ୍ୟ ମୁହଁ ତଳକୁ ପୋତି ଦେଇଥିଲେ। ସମସ୍ତେ ଯୁଧିଷ୍ଠିର, ଭୀଷ୍ମ, ନକୁଳ, ସହଦେବ, ଅର୍ଜୁନ, ଗାଣ୍ଡିବଧାରୀ ସମସ୍ତଙ୍କର ଯେଭଳି ଆଜି ସମସ୍ତେ ସ୍ଥାନ ପାଲଟି ଯାଇଥିଲେ, କେହି ଦ୍ରୌପଦୀ ଆଡ଼କୁ ରକ୍ଷା କରିପାରିଲେ ନାହିଁ। ଆଉ ଯେତେବେଳେ ସମସ୍ତ ସଭାରେ ନିରାଶର ବିଚାରୀ ଚାରିପଟ ଚତୁଃପାର୍ଶ୍ୱରେ ଘେରିଗଲେ, ସେତେବେଳେ ବାଧ୍ୟ ହେଇକି ଦ୍ରୌପଦୀ ସେଇ କେଶବ ଭଗବାନଙ୍କୁ ଡାକିଥିଲେ, ହେ ପ୍ରଭୁ, ହେ ଦ୍ୱାରକାବାସୀ କୃଷ୍ଣ, ଆପଣ ହିଁ ମତେ ମୋ ଲଜ୍ଜାରୁ ରକ୍ଷା କରନ୍ତୁ, ଆପଣଙ୍କ ଛଡା ଆଉ ଦୁନିଆରେ ମତେ କେହି ରକ୍ଷା କରିପାରିବେ ନାହିଁ। କିନ୍ତୁ ଉତ୍ତରା ସେ ଭୁଲ କରିନାହିଁ। ଏଠି ସମସ୍ତେ ଠିଆ ହେଇଛନ୍ତି, ସମ୍ରାଟ ଯୁଧିଷ୍ଠିର ଅଛନ୍ତି, ଭୀମ ଗଦାଧାରୀ ଭୀମ ଅଛନ୍ତି, ଗାଣ୍ଡିବଧାରୀ ଅର୍ଜୁନ ମଧ୍ୟ ଅଛନ୍ତି, ନକୁଳ ସହଦେବ ସମସ୍ତ ସପରିବାର ଅଛନ୍ତି ଏବଂ ଯେଉଁମାନଙ୍କୁ ବିଜୟର ଟୀକା ପ୍ରାପ୍ତି ହେଇଛି, ସମ୍ରାଟ ହେଇଛନ୍ତି। ଏତେ ସବୁ ସାମର୍ଥ୍ୟ ଥିବା ଭିତରେ ମଧ୍ୟ ଉତ୍ତରା କାହା ପାଖରେ ଶରଣ ପଶି ନାହିଁ। ଆସି ଭଗବାନଙ୍କ ଚରଣ ଅରବିନ୍ଦରେ ଆସିକି ପଡ଼ିକି କହୁଛି, ପ୍ରଭୁ, କେବଳ ଆପଣ ହିଁ ରକ୍ଷା କରିପାରିବେ, ଆପଣଙ୍କ ବିନା କେହି ରକ୍ଷା କରିପାରିବେ ନାହିଁ। ଇଏ ହେଉଛି ଅନନ୍ୟ ଭଗବତ ଭକ୍ତି ବା ଶରଣାଗତି। ବୋଲ ଭାଗବତ ଭଗବାନ କି ଜୟ।
ଭାଗବତ।
ବୋଲ ଭାଗବତ। ଭଗବାନ କହିଲେ, ଉତ୍ତରା, ତୁ କିଛି ସମୟ ପାଇଁ ମାତୃତ୍ୱ ଭାବନା ମୋ ଉପରେ ଟିକେ ନେଇଯା, ମୁଁ ନିଶ୍ଚିତ ଭାବରେ ତୋ ସନ୍ତାନକୁ ରକ୍ଷା କରିବି। ଆଖି ବୁଜି ଦେଇଛି ଉତ୍ତରା ଏବଂ ଭଗବାନ ଅତି ସୂକ୍ଷ୍ମ ଭାବରେ ଉତ୍ତରାର ଗର୍ଭକୁ ପ୍ରବେଶ କରିଛନ୍ତି ଏବଂ ନିଜର ଗଦାର ଘୂର୍ଣ୍ଣମାନ କରି ସେଇ ବ୍ରହ୍ମାସ୍ତ୍ର ଆଜି ସେଇ ବାଳକକୁ ରକ୍ଷା କରୁଛନ୍ତି। ଆଉ ସେଇ ଗର୍ଭ ଭିତରେ ଥିବା ସେଇ ବାଳକ ଆଜି ଯେତେବେଳେ ଥର ଥର ଭାବରେ ବ୍ରହ୍ମାସ୍ତ୍ର ଜ୍ୱାଳାକୁ ଦେଖିକି କମ୍ପମାନ ହେଉଥିଲା, ହଠାତ୍ ଦେଖିଲା କେହି ଜଣେ ଦିବ୍ୟ ପୁରୁଷ, ଚତୁର୍ହସ୍ତ ପୁରୁଷ ତାଙ୍କୁ ଆଜି ରକ୍ଷା କରିବା ପାଇଁ ଉଭାୟମାନ ହେଇଛନ୍ତି। ସଙ୍ଗେ ସଙ୍ଗେ ନିଜକୁ ଚିନ୍ତିତ ଅବସ୍ଥାରେ ଭାବୁଛି, କିଏ ଏହି ପୁରୁଷ ଯାହା ପାଇଁ ମୁଁ ଆଜି ଏ ବ୍ରହ୍ମାସ୍ତ୍ର ରକ୍ଷା ପାଉଛି। ସେଇଠି ଭଗବାନଙ୍କର ଛବି ସଦାସର୍ବଦା ସେଇ ବାଳକର ହୃଦୟରେ ବିରାଜମାନ ହେଇଗଲା। ଭଗବାନ ଉତ୍ତରାର ଗର୍ଭକୁ ରକ୍ଷା ତ କରିଦେଲେ ଏବଂ ଆସିକି ପୁନଶ୍ଚ ପ୍ରକଟ ହେଇଗଲେ। ଏ ସଂସାରରେ ଅନେକ ମାତା ଅଛନ୍ତି ଯେଉଁମାନେ କି ଭଗବାନଙ୍କୁ ଗର୍ଭରେ ଧାରଣ କରିଛନ୍ତି, ଆଉ ଅନେକ ମାତା ଅଛନ୍ତି ଯେଉଁମାନେ କି ଧ୍ରୁବ ପ୍ରହ୍ଲାଦ ଭଳି ଭକ୍ତମାନଙ୍କୁ ଗର୍ଭରେ ଧାରଣ କରିଛନ୍ତି। କିନ୍ତୁ ଧନ୍ୟ ସେଇ ଉତ୍ତରା ଯିଏକି ଗୋଟିଏ ଗର୍ଭରେ ଭକ୍ତ ଆଉ ଭଗବାନ ଦୁଇ ଜଣଙ୍କୁ ଧାରଣ କରିଛି। ଏ ସୌଭାଗ୍ୟ କେବଳ ଉତ୍ତରାକୁ ହିଁ ପ୍ରାପ୍ତି ହେଇଛି, ଆଉ କୌଣସି ମାତାଙ୍କୁ ପ୍ରାପ୍ତି ହେଇନାହିଁ। ଆଉ ଭଗବାନଙ୍କର ସେହିଦିନ ଗୋଟିଏ ନାଁ ପୁଣି ଭଗବାନଙ୍କୁ ପ୍ରାପ୍ତି ହେଲା, ଉତ୍ତରାୟଣ ଭଗବାନ କି ଜୟ। ଭଗବାନ ପୁନର୍ବାର ରଥକୁ ଯେତେବେଳେ ଚଢିବା ପାଇଁ ଚେଷ୍ଟା କରୁଛନ୍ତି, କୁନ୍ତି ମାତା ଆଉ ସମ୍ଭାଳି ପାରିଲେ ନାହିଁ। ଦୌଡ଼ି ଦୌଡ଼ି ଆସିକି ପହଞ୍ଚି ଗଲେ, କୃଷ୍ଣ, ତୁ କଣ ସତରେ ଚାଲିଯିବ ତୁମେ? ଏତେ ବଡ ଉପକାର, ମୋ ବଂଶକୁ ରକ୍ଷା କରି। ସମସ୍ତେ ଅନେଇଛନ୍ତି, କିନ୍ତୁ କୁନ୍ତି ମା ଆଉ ସମ୍ଭାଳି ପାରିଲେ ନାହିଁ। ଭଗବାନଙ୍କ ପାଖରେ ଆସିକି କହୁଛନ୍ତି, ହେ ପ୍ରଭୁ, ଏ ଅନନ୍ତର ଆକାଶର ସୀମାକୁ ତ କେହି ମାପି ପାରିବେ ନାହିଁ, ହେଲେ ପକ୍ଷୀମାନେ ନିଜ ନିଜ ସାମର୍ଥ୍ୟ ଅନୁସାରେ ଉଡ଼ନ୍ତି କି ନାହିଁ? ଠିକ ସେହିଭଳି ମୁଁ ସ୍ତ୍ରୀ ଲୋକଟାଏ, ବେଦର ଜ୍ଞାନ ନାହିଁ, ଧର୍ମର ଜ୍ଞାନ ନାହିଁ, ସ୍ତୁତି କରିବାର ପଦ୍ଧତି ମୋ ପାଖରେ ନାହିଁ, କିଛି ନାହିଁ। ହେଲେ ଯେତେବେଳେ ସମସ୍ତେ ଏଠି ଠିଆ ହୋଇଛନ୍ତି, ଏତେ ବଡ କର୍ମ କରିକି ଆପଣ ଚାଲି ଯାଉଛନ୍ତି, କେହି ବୋଧେ ପ୍ରଶଂସା ବି କରୁନାହାନ୍ତି। ମୁଁ ଆଜି ଯେତିକି ପାରିବି କରିବି। ନମସ୍ତେ ପୁରୁଷಂ ତଦ୍ୟମ୍ ଈଶ୍ୱର ପ୍ରକୃତେ ପରମ अलक्ष्यं सर्वभूतानाम् ଅନ୍ତର୍ବହି ଅବସ୍ଥିତମ୍। ହେ ପରମ ପୁରୁଷ, ତୁମେ ତ୍ରିଗୁଣାତ୍ମକ ସୃଷ୍ଟିର ପ୍ରକୃତିର ଅନେକ ଉର୍ଦ୍ଧ୍ୱରେ ଅଛ। ଏ ପ୍ରକୃତି ଆପଣଙ୍କୁ ପ୍ରଭାବିତ କରିପାରେ ନାହିଁ। ଆପଣ ପ୍ରକୃତିକୁ ସଂସ୍ଥାପିତ କରିଛନ୍ତି, ପ୍ରକୃତିର ଉପରେ ଆପଣ ଅଛନ୍ତି, ପ୍ରକୃତି ଆପଣଙ୍କ ଉପରେ କୌଣସି ପ୍ରଭାବ ପକେଇ ପାରେ ନାହିଁ। ନମସ୍ୟେ ପୁରୁଷମ ତ୍ୱାଦ୍ୟମ, ଆପଣ ହେଉଛନ୍ତି ସେଇ ଆଦି ପୁରୁଷ ଯାହାକି ଏ ପ୍ରକୃତି ଯାହାର ବଶରେ ଅଛି। କି ନମସ୍ୟେ ପୁରୁଷಂ ତ୍ୱାଦ୍ୟମ ଈଶ୍ୱର ପ୍ରକୃତେ ପରମ, ଆପଣ ପୁଣି ଅଲକ୍ଷ୍ୟମ ସର୍ବଭୂତାନାମ, ଆପଣ ସମସ୍ତଙ୍କ ହୃଦୟରେ ଅନ୍ତର୍ୟାମୀ ଭାବରେ ବିରାଜମାନ କରିଛନ୍ତି, ହେଲେ ଆପଣଙ୍କୁ କେହି ଦେଖିପାରୁନାହାନ୍ତି। ଆପଣ ଭିତରେ ବି ଅଛନ୍ତି ଆଉ ବାହାରେ ବି ଅଛନ୍ତି। ଆଉ ମୁଁ ପ୍ରଥମ ସତ୍ରରେ ମୁଁ ଆପଣମାନଙ୍କୁ କହିଥିଲି, ହେ ସଜ୍ଜନ, ଏ ସୃଷ୍ଟିରେ ଭଗବାନ ଦୁଇଟି ଅବସ୍ଥାରେ ଅଛନ୍ତି। ଏ ସୃଷ୍ଟିକୁ ତିଆରି କରିଛନ୍ତି ଭଗବାନ, ଆଉ ନିଜେ ସୃଷ୍ଟି ହେଇଛନ୍ତି ଭଗବାନ। ଯେତେବେଳେ ଭଗବାନ ଏ ସଂସାରକୁ ତିଆରି କଲେ, ସେତେବେଳେ କୌଣସି ଦ୍ରବ୍ୟ ନଥିଲା, କିଛି ପଦାର୍ଥ ନଥିଲା। ଆମେ ଯେତେବେଳେ କୌଣସି ପକ୍କା ଘର ଖଣ୍ଡିଏ କରନ୍ତି, ସେତେବେଳେ ରଡ, ସିମେଣ୍ଟ, ଇଟା କିଛି ବ୍ୟବହାର କରିଥାନ୍ତି। କିନ୍ତୁ ଭଗବାନ ଯେତେବେଳେ ଦିବ୍ୟ ସୃଷ୍ଟିକୁ ତିଆରି କଲେ, ସେତେବେଳେ ଏସବୁ ପଦାର୍ଥ କୋଉଠୁ ପାଇଲେ? ସେତେବେଳେ ତ କିଛି ନଥିଲା, କେବଳ ଶୂନ୍ୟ ଥିଲା। ତେଣୁ ଭଗବାନ ନିଜେ ହିଁ ଦ୍ରବ୍ୟ ହେଲେ ଏବଂ ନିଜେ ହିଁ ସୃଷ୍ଟି ହେଲେ। ତେଣୁ ତିଆରି ହେବା ଲୋକ ବି ଭଗବାନ, ଆଉ ତିଆରି କରିବା ଲୋକ ହିଁ ଭଗବାନ। ନିମିତ୍ତ କାରଣ, ଉପାଦାନ କାରଣ। ତେଣୁ ଭଗବାନ ଆଜି କୁନ୍ତିମା ମଧ୍ୟ ସେଇ କଥାକୁ ବୁଝିଛନ୍ତି। अलक्ष्यं ସର୍ବଭୂତାନାମ୍ ଅନ୍ତର୍ବହିଃ ଅବସ୍ଥିତମ୍। ଆପଣ କାଳ ରୂପରେ ବାହାରେ ବି ଅବସ୍ଥିତ କରିଛନ୍ତି ଏବଂ ଅନ୍ତର୍ଯାମୀ ଭାବରେ ଆତ୍ମା ଭାବରେ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି। କିନ୍ତୁ କାହିଁକି ଆପଣଙ୍କୁ କେହି ଜାଣିପାରୁନାହାନ୍ତି? ନା, ଆପଣ ଯେଉଁ ମାୟାର ପଟଳ ସୃଷ୍ଟି କରିଦେଇଛନ୍ତି, ସେ ମାୟାର ପରଦାକୁ କେହି ହଟେଇ ପାରୁନାହାନ୍ତି, ଯାହାଦ୍ୱାରା କି ଆପଣ ଅତି ପାଖରେ ଥିଲେ ମଧ୍ୟ, ନିକଟରେ ଥିଲେ ମଧ୍ୟ ଆପଣଙ୍କୁ କେହି ବୁଝିପାରୁନାହାନ୍ତି। କି ମାୟା ଜବନିକାଚ୍ଛନ୍ନମଜ୍ଞାଧୋକ୍ଷଜମବ୍ୟୟମ୍ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟଧରୋ ଯଥା। ଯେଉଁଭଳି ଭାବରେ ଆମେ ଦେଖିଥାନ୍ତି କଣ୍ଢେଇ ନାଚ ହୁଏ, ଆଉ କଣ୍ଢେଇ ନାଚରେ ଜଣେ ନିର୍ଦ୍ଦେଶକ ଥାଏ, ସେ ପ୍ରତ୍ୟେକ କଣ୍ଢେଇର ସୂତା ତା ହାତରେ ରହିଥାଏ। ସେ ସୂତାକୁ ଯେଉଁଭଳି ଭାବରେ ହଲଉଥାଏ ଆଙ୍ଗୁଳିରେ, ଏ କଣ୍ଢେଇ ମାନେ ସେଇଭଳି ଭାବରେ ନାଚୁଥାନ୍ତି। ଠିକ ଏ ମନୁଷ୍ୟ, ଏ ଜୀବ ମଧ୍ୟ ସେଇଭଳି, ଯେଉଁଭଳି କାଠର କଣ୍ଢେଇ ମାନେ ନାଚିଥାନ୍ତି ସେ ନିର୍ଦ୍ଦେଶକର ନିର୍ଦ୍ଦେଶ ଅନୁସାରେ, ଏ ସଂସାର ମଧ୍ୟ ଆପଣଙ୍କ ନିର୍ଦ୍ଦେଶରେ ପରିଚାଳନା ହେଉଛି। ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟଧରୋ ଯଥା। ଯେମିତି ଦର୍ଶକମାନେ କଣ୍ଢେଇକି ତ ଦେଖନ୍ତି, କିନ୍ତୁ ତାକୁ ନଚେଇବା ଲୋକକୁ ଦେଖିପାରନ୍ତି ନାହିଁ, ସେ ପରଦା ଆଢୁଆଳରେ ରହିକି ନଚଉଥାଏ। ଠିକ ସେହିଭଳି ମାୟାର ଆଢୁଆଳରେ ରହିକି ହେ ପ୍ରଭୁ, ଆପଣ ସମଗ୍ର ସଂସାରକୁ ଚଳଉଛନ୍ତି, ନଚଉଛନ୍ତି, ଆପଣଙ୍କୁ କେହି ଦେଖିପାରୁ ନାହାନ୍ତି। ତେବେ ଆପଣଙ୍କୁ କିଏ ଦେଖିପାରିବ, କିଏ ଜାଣିପାରିବ ଆପଣଙ୍କ ମାୟାକୁ? ଯେଉଁଭଳି ଯାଦୁଗର ପାଖରେ କୌଣସି ଏକ ତା ବୋଲକରା ଗୋଟେ ଥାଏ, ସେ ଯାଦୁଗରର ସମସ୍ତ ପାଖରେ ରହିକି ତାର ସମସ୍ତ ମାୟାର ରହସ୍ୟକୁ ବୁଝି ଯାଇଥାଏ। ଯାଦୁଗର କଣ କରେ? କେତେବେଳେ ବିଡା ବିଡା ଟଙ୍କା ସୃଷ୍ଟି କରିଦିଏ, ବେକ କାଟିକି ରକ୍ତ ଦେଖେଇ ଦିଏ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି, ଏଭଳି କଣ ହେଇବା ସମ୍ଭବ? କିନ୍ତୁ ତାର ପ୍ରକୃତ ରହସ୍ୟକୁ ଯାଦୁଗର ପାଖରେ ଥିବା ସେଇ ବୋଲକରା ସେ ହିଁ ବୁଝିପାରେ ପ୍ରକୃତର ଯାଦୁଗରର ରହସ୍ୟଟା କଣ। ଠିକ ସେହିଭଳି ପ୍ରଭୁ, ଯିଏ ଆପଣଙ୍କର ଶରଣାଗତି ପ୍ରାପ୍ତି ହେଇଯାଏ ଏବଂ ଆପଣଙ୍କ ପାଖିଆ ଲୋକ ହେଇଯାଏ, ସେ ଆପଣଙ୍କ ଏଇ ସୃଷ୍ଟିର ରହସ୍ୟକୁ ସେ ହିଁ ବୁଝିପାରେ, ନଚେତ ଅନେକ କେହି ବୁଝିପାରନ୍ତି ନାହିଁ। ମାୟା ଜବନିକାଚ୍ଛନ୍ନମ୍ ମଜ୍ଞାଧୋକ୍ଷଜମବ୍ୟୟମ୍। ହେ ପ୍ରଭୁ, ମୁଁ ବା ଆପଣଙ୍କୁ ସାଧାରଣ ସ୍ତ୍ରୀ ଲୋକଟା କଣ ବା ଜାଣିପାରିବି? ହେ ପ୍ରଭୁ, କହ କେ ପର୍ଯ୍ୟନ୍ତ ବା କହିବି? ଆଜି ମୋ ପାଇଁ ଏଇ କେବଳ ଗୋଟିଏ ଦୁଃଖ, ଆପଣ ଆଜି ମୋ ପାଖରୁ ଚାଲି ଯାଉଛନ୍ତି। ଯେତେବେଳେ ମୋ ପାଖରେ ଦୁଃଖର ସାଗର ଥିଲା, ମୁଁ କେବଳ ଦୁଃଖରେ ବୁଡ଼ିକି ରହିଥିଲି। ଏ କୁନ୍ତି ତା ଜୀବନରେ କେବଳ ଦୁଃଖ ହିଁ ପ୍ରାପ୍ତି ହେଇଛି। ଜନ୍ମ ହେଇଥିଲି କାହା ଘରେ ଏବଂ ପାଳିତ ହେଲି ଆଉ ଜଣଙ୍କ ଘରେ, ପୁଣି ସେଠି ବି ଦୁଃଖ ସହିଲା ନାହିଁ, ଆସିକି ଏଠି ବିଧବା ହେଇକି ରହିଲି। ଆଉ ବିଧବା ଭାବରେ ପାଞ୍ଚ ପାଞ୍ଚଟା ସନ୍ତାନ ମାନଙ୍କୁ ନେଇକି ଏଇ ଯୋଉ କୌରବ ମାନଙ୍କର କୁତ୍ସିତ କୁଚକ୍ର ଭିତରେ ସେମାନଙ୍କୁ ବଞ୍ଚେଇକି ରଖିବା ମୋ ପ୍ରତି ଯେ କେତେ କଷ୍ଟ ହେଇଛି। ଆଉ ସବୁ କଷ୍ଟ ଭିତରେ ଆପଣ ଆମକୁ ସହାୟ ହେଇଛନ୍ତି। କି ବିଷନ୍ନମହାଗ୍ନେଃ ପୁରୁଷାଦଦର୍ଶନାଦସତ୍ସଭାୟା ବନବାସକୃଚ୍ଛ୍ରତଃ ମୃଧେ ମୃଧେऽନେକମହାରଥାସ୍ତ୍ରतो ଦ୍ରୋଣସ୍ତତଶ୍ଚାସ୍ମାଭିରକ୍ଷିତାଃ। ଯେତେବେଳେ ମୋ ପୁଅ ଭୀମକୁ ବିଷଲଡୁ ଖୋଇଦେଲେ ସେମାନେ ସେଇ କୁରୁବଂଶର ଅର୍ଥାତ୍ ଶକୁନିର ଚକ୍ରାନ୍ତରେ ମତେ ଯେତେବେଳେ ମୋ ପୁଅ ଭୀମକୁ ବିଷଲଡୁ ଖୁଆଗଲା ଏବଂ ଯେତେବେଳେ ତାକୁ ନେଇକି ଗଙ୍ଗାରେ ନେଇକି ଫିଙ୍ଗିଦେଲେ, ସେତେବେଳେ ପାତାଳ ଲୋକକୁ ଯାଇକି ସେ 10,000 ହାତୀର ବଳ ନେଇକି ଆସିଲା, ସେ ବିଷ ତାର ଅମୃତ ସହିତ ସମାନ ହେଇଗଲା। ପୁରୁଷାଦ ଦର୍ଶନାତ୍ ଦଶତ୍ ସଭାୟା ବନବାସ କୃଚ୍ଛ୍ରତଃ। ଆଉ ଦ୍ରୌପଦୀ ଯେତେବେଳେ କୁରୁସଭାର ସେ କୁତ୍ସିତ କୁଚକ୍ର ଭିତରେ ପଡ଼ିକି ତାକୁ ବିବସନା କରିବାର ଯେତେବେଳେ ଅପଚେଷ୍ଟା ଚାଲିଥିଲା, ସେତେବେଳେ ଆପଣ ହିଁ ବସ୍ତ୍ରାବତାର ଧାରଣ କରିକି ଦ୍ରୌପଦୀକୁ ରକ୍ଷା କରିଥିଲେ। ଆଉ ବନବାସ ସମୟରେ ସେ କଥା ଆମେ ଭୁଲି ଯାଉନାହିଁ ପ୍ରଭୁ। ଏଇ ଦୁର୍ଯ୍ୟୋଧନ ଯେତେବେଳେ ଶକୁନିର କଥାରେ ପଡ଼ିକି ଦୁର୍ବାସାଙ୍କୁ ଆତିଥ୍ୟ ପ୍ରଦାନ କଲା ଏବଂ ଦୁର୍ବାସା ସନ୍ତୁଷ୍ଟ ହେଇକି ତାଙ୍କୁ ବର ପ୍ରଦାନ କରିବା ପାଇଁ ଚାହିଁଲେ। ଶକୁନି କଥାରେ ପଡ଼ିକି ଦୁର୍ଯ୍ୟୋଧନ କହିଲା, ମୋତେ ଯେଭଳି ଆପଣ ଆତିଥ୍ୟ ପ୍ରଦାନ କଲେ, କୃତାର୍ଥ କଲେ, ମୋ ଭାଇ ଜଙ୍ଗଲରେ ଅଛି, ଆପଣ ଥରେ 10,000 ଶିଷ୍ୟମାନଙ୍କୁ ନେଇକି ତା ଘରେ ଅତିଥି ହୁଅନ୍ତୁ, ସେତିକି ହେଲେ ମୁଁ ଖୁସି ହେଇପାରିବି। ଆଉ ସେଇ କଥାକୁ ତଥାସ୍ତୁ କରି ଦେଇକି ଆସିକି ଦୁର୍ବାସା ସେଦିନ କଣ କଲେ ନା, ଆମେ ଯେତେବେଳେ ବନବାସରେ ରହିଥିଲୁ ଆଉ ଦ୍ରୌପଦୀଙ୍କର ଯେତେବେଳେ ବନବାସରେ ଥିଲେ ମୋ ପିଲାମାନେ, ତାଙ୍କୁ ଯୋଉ ଅକ୍ଷୟ ପାତ୍ର ପ୍ରାପ୍ତି ହେଇଥିଲା, ସେଦିନ କଣ ହେଇଥିଲା ନା, ଦ୍ରୌପଦୀ ଅକ୍ଷୟ ପାତ୍ରରୁ ମଧ୍ୟ ଶେଷ ଅନ୍ନ ଭୁଞ୍ଜି ସାରିଥିଲେ। ଆଉ ଅକ୍ଷୟ ପାତ୍ରର ନିୟମ ଅନୁସାରେ ଯେତେବେଳେ ଦ୍ରୌପଦୀ ଶେଷ ଅନ୍ନ ଭୁଞ୍ଜନ କରିବେ, ତାପରେ ସେ ପାତ୍ରରୁ ଆଉ କୌଣସି ପ୍ରକାର ଅନ୍ନ ବ୍ୟଞ୍ଜନ ବାହାରିବ ନାହିଁ। ତେଣୁ ସେହି ସମୟରେ ଯେତେବେଳେ ଆସିକି ପହଞ୍ଚିଗଲେ ଦୁର୍ବାସା ତାଙ୍କର ଶିଷ୍ୟମାନଙ୍କୁ ନେଇକି ଆତିଥ୍ୟ ନେବା ପାଇଁ, ଯୁଧିଷ୍ଠିର ପଚାରିଲେ, ଦ୍ରୌପଦୀ, ଅକ୍ଷୟ ପାତ୍ରରେ ଆଉ କିଛି ଅଛି? ଦ୍ରୌପଦୀ କହିଲେ, ସ୍ୱାମୀ, ଆପଣ ସମସ୍ତଙ୍କୁ ଭୋଜନ ବ୍ୟଞ୍ଜନ ଦେଇ ସାରିଲା ପରେ ଯାହା କିଛି ରହିଥିଲା ମୁଁ ତାକୁ ଗ୍ରହଣ କରିସାରିଛି, ଆଉ ଅକ୍ଷୟ ପାତ୍ରରେ କିଛି ନାହିଁ, ମୁଁ ଧୋଇ ଧାଇକି ତାକୁ ରଖିଦେଇଛି। ବଜ୍ର ଚଡ଼କ ପଡ଼ିଗଲା ଯୁଧିଷ୍ଠିରଙ୍କ ମସ୍ତକରେ, ଏବେ କଣ କରାଯିବ? ଦୁର୍ବାସା ଯେଉଁଭଳି କ୍ରୋଧୀ ଏବଂ ସେ ମୋ ଘରକୁ ଆସିଛନ୍ତି ଆତିଥ୍ୟ ଗ୍ରହଣ କରିବା ପାଇଁ, ଅକ୍ଷୟ ପାତ୍ର ମଧ୍ୟ ଶୂନ୍ୟ ହେଇକି ପଡ଼ିଛି, ଆମେ କଣ କରିବୁ? ହେ ଅର୍ଜୁନ, ତୁମେ ଯଥାଶୀଘ୍ର ଯାଇକି ଅଗ୍ନି ସଂଯୋଗ କର, ମୁଁ ଅଗ୍ନିରେ ଆଜି ଝାସ ଦେବି। ଏ ଧର୍ମରାଜ ଯୁଧିଷ୍ଠିର ଆଜି ଆତିଥ୍ୟ ପ୍ରଦାନ କରିବା ପାଇଁ ନିଷ୍ଫଳ ହେଇଗଲା। ଏ ବ୍ରାହ୍ମଣର ଅଭିଶାପରେ ଜଳିଯିବା ଅପେକ୍ଷା ନିଜେ ବରଂ ଆତ୍ମବିସର୍ଜନ କରିଦେବା ଭଲ ହବ। ସମସ୍ତେ ଚିନ୍ତା କରୁଛନ୍ତି। ଦ୍ରୌପଦୀ କହିଲେ, ହେ କେଶବ, ଆପଣ ସବୁ କଷ୍ଟରୁ ଆମକୁ ରକ୍ଷା କରିଛନ୍ତି, ଏ ପରୀକ୍ଷାରେ ମଧ୍ୟ ଆପଣ ରକ୍ଷା କରନ୍ତୁ। ରୁକ୍ମଣୀ ଶ୍ରେଣୀ କଣ କରିଛନ୍ତି? ଭଗବାନଙ୍କୁ ଭୋଜନ କରାଉଛନ୍ତି। ଭଗବାନ ଭୋଜନ ପାଖରୁ ଉଠିକି ଦୌଡ଼ିଲେ, କହିଲେ, ରୁକ୍ମଣୀ ମୁଁ ଆସୁଛି। ନା କୋଉଠିକି? ନା ମୁଁ ପରେ କହିବି। ଭଗବାନ ଆସିକି ପହଞ୍ଚିଗଲେ ସେ ଜଙ୍ଗଲ ଭିତରେ। ଆସିକି କହିଲେ, ଦ୍ରୌପଦୀ, ମତେ ପ୍ରବଳ ଭୋକ ଲାଗିଛି, କିଛି ରଖିଛ ଖାଇବା ପାଇଁ? ଦ୍ରୌପଦୀ କାନ୍ଦି ପକେଇଲେ, କେଶବ, ଶେଷରେ ତୁମେ ହିଁ ପରିହାସ କରିବାକୁ ଥିଲା। ଏଣେ 10,000 ଶିଷ୍ୟମାନଙ୍କୁ ନେଇକି ଆସିକି ପହଞ୍ଚିଛନ୍ତି ଦୁର୍ବାସା, କ୍ରୋଧୀ ଦୁର୍ବାସା ଭୋଜନ କରିବାକୁ କହିକି ଯାଇଛନ୍ତି, ସ୍ନାନ କରିବା ପାଇଁ ଆସିବେ ଅଳ୍ପ ସମୟ ପରେ, ଆଉ ତୁମେ ମଧ୍ୟ ଆସିକି ପରିହାସ କରୁଛ। ମୁଁ ତମ ସମାଧାନର ବାଟ କାଢିବା ପାଇଁ ତୁମକୁ ଡାକିଥିଲି, ତୁମେ ବି ମଧ୍ୟ ମତେ ପରିହାସ କରୁଛ। ଭଗବାନ କହିଲେ, ନା ନା, ମୁଁ ପରିହାସ କରୁନାହିଁ, ତୁମେ ଯାଅ ଦେଖ ଅନ୍ତତଃ ପକ୍ଷେ କଣ ଟିକେ ସେ ପାତ୍ରଟାକୁ ନେଇକି ଆସ, ଯାହା ଟିକେ ଥିବ ମୁଁ ଖାଇବି, ମତେ ପ୍ରବଳ ଭୋକ କରୁଛି। ଠିକ ଅଛି, ଯାହା ଆପଣଙ୍କର ଇଚ୍ଛା। ଦ୍ରୌପଦୀ ଗଲେ ଏବଂ ସେଇ ପାତ୍ରଟିକୁ ଆଣିକି ଧରେଇ ଦେଲେ। କାହାକୁ? ଭଗବାନଙ୍କୁ ଧରେଇ ଦେଲେ। କେବଳ କୋଉଠି ଗୋଟିଏ ଜାଗାରେ ସାଗର କଣିକା ଗୋଟିଏ ଲାଗିଥିଲା କି ଭଗବାନଙ୍କ କୃପାରୁ ତାହା ତିଆରି ହେଇଗଲା କହିହେବ ନାହିଁ। ସେଇ ସାଗର କଣିକାକୁ ଭଗବାନ ଆଜି କଣ କଲେ? ସେତିକି ଯେତେବେଳେ ନିଜେ ପ୍ରସାଦ ରୂପରେ ପାଇନେଲେ ଭଗବାନ, ଆଜି ଯେତେବେଳେ ଦ୍ରୌପଦୀ ପାଖରୁ ସେ ପ୍ରସାଦ ପାଇନେଲେ, ସେ ବିଶ୍ୱାତ୍ମା ଯେତେବେଳେ ସନ୍ତୁଷ୍ଟ ହେଇଗଲେ, ସମସ୍ତ ଜୀବ ଜଗତ ଆଜି ସନ୍ତୁଷ୍ଟ ହେଇଗଲେ। ସ୍ନାନ କରୁଛନ୍ତି ନଦୀରେ ଆମର ଦୁର୍ବାସା ଋଷି ଶିଷ୍ୟମାନଙ୍କ ସହିତ ସମସ୍ତଙ୍କୁ ଯେଭଳି ଜଣାପଡ଼ିଲା, ଆମେ ଆକଣ୍ଠ ଭୋଜନ କରିସାରିଛୁ। ମନେ ମନେ ସମସ୍ତେ ପରସ୍ପରକୁ ଚାହିଁଲେ, ଆଉ ଆମେ ଭୋଜନ କରିପାରିବା ନାହିଁ। ଏବେ ଯଦି ଆମକୁ ଭୋଜନ ଦିଆଯାଏ, ନିଶ୍ଚିତ ଭାବରେ ଆମମାନେ ଉଦ୍ଗାର କରି ପକେଇବା, ଆମେ ଭୋଜନ କରିବା ପାଇଁ ଆଉ ଯୋଗ୍ୟ ନୁହନ୍ତି, ଆମେ ସମସ୍ତେ ଆକଣ୍ଠ ଭୋଜନ ଭଳି ଜଣାପଡୁଛି। ଯେତେବେଳେ ତାହେଲେ କଣ କରିବା? ଆଉ ଟିକେ ପରେ ଭୀମ ଆସିକି ଡାକିବ, କଣ କରିବା? କହିଲେ ଆମେ ଏଇଠୁ ପଳେଇ ଯିବା ସମସ୍ତେ। ତେଣୁ ଲୁଚିକି ପଳେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତ ଶିଷ୍ୟମାନଙ୍କ ସହିତ ଆଜି ଦୁର୍ବାସା। ଏଣେ ଭଗବାନ କହିଲେ, ଭୀମ, ଆରେ ତମେ ଯାଅ, ସେମାନଙ୍କୁ ଡାକିକି ଆଣିବ। ସେମାନେ, ପ୍ରଭୁ କିଛି ତ ରନ୍ଧାବଢା ହେଇନାହିଁ, କିଛି ତ ଆୟୋଜନ ହେଇନାହିଁ, ସେମାନେ କଣ ଖାଇବେ? ଆରେ ନା ନା, ମୁଁ ଯାହା କହୁଛି ତମେ ଯାଅ, ସେମାନଙ୍କୁ ଡାକିକି ନେଇକି ଆସ, ସେମାନେ ଭୋଜନ କରିବେ। ଏ ପାଣ୍ଡବମାନଙ୍କ ଭିତରେ ସମସ୍ତଙ୍କର କିଛି ନା କିଛି ଗୋଟିଏ ପ୍ରକାରର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। ସେମାନେ କେହି ପ୍ରଶ୍ନ କଲେ ନାହିଁ, ପ୍ରଭୁ ହେ କେଶବ, ଘରେ ତ କିଛି ଆୟୋଜନ ହେଇନାହିଁ, ସେମାନେ ଆସିଲେ କଣ ଖାଇବେ, ସେମାନେ ଆମକୁ ଅପମାନ ତ ଦେବେ ନାହିଁ। କିନ୍ତୁ ଭୀମ ଚାଲିଗଲେ ତାଙ୍କୁ ଡାକିବା ପାଇଁ। ଆଉ ଯେତେବେଳେ ଡାକିବା ପାଇଁ ଯାଉଛନ୍ତି, ସେ ସାଧୁ ସନ୍ଥମାନେ ସମସ୍ତେ ଫେରିବାକୁ ଲାଗୁଛନ୍ତି। ଭୀମ କହିଲେ, ସନ୍ଥମାନେ କୁଆଡେ ଯାଉଛ? ଆସ, ଭୋଜନ ପରସା ହବା ପାଇଁ ବଢା ହେଲାଣି, ଆପଣମାନେ ଯାଉଛ କୁଆଡେ? ପଳେଇ ଆସ, ପଳେଇ ଆସ। ନା ନା, ଆମେ ଭୋଜନ କରିବୁ ନାହିଁ। କହିଲେ, ଯଦି ଭୋଜନ ନ କରିବାର ଥିଲା ତାହେଲେ ଆମକୁ ଏତେ କଷ୍ଟ କାହିଁକି ଦଉଥିଲେ? ଆମେ ଭୋଜନ ପ୍ରାପ୍ତି କରିଥିଲେ ଆପଣଙ୍କ ପାଖରୁ ଆଶୀର୍ବାଦ ପାଇଥାନ୍ତୁ। ଆମକୁ ଆଶୀର୍ବାଦ ଦବ କିଏ ବର୍ତ୍ତମାନ? ଆମ ଭୋଜନ ତ ନଷ୍ଟ ହେଲା, ଆଶୀର୍ବାଦରୁ ମଧ୍ୟ ବଞ୍ଚିତ ହେଲୁ। ଦୁର୍ବାସା କହିଲେ, ମୁଁ ବିନା ଭୋଜନରେ ତୁମକୁ ଆଶୀର୍ବାଦ କରୁଛି।
ନା, କଣ ଆଶୀର୍ବାଦ ନେବ? ଭୀମ କହିଲେ, ପ୍ରଭୁ ଏତିକି ଆଶୀର୍ବାଦ ଦିଅନ୍ତୁ, ଆମ ପ୍ରତି ଯିଏ କପଟ ଆଚରଣ କରିବ ସେ ହିଁ ମୃତ୍ୟୁ ମୁଖରେ ପଡ଼ିବ। କହିଲେ ତଥାସ୍ତୁ। ତେଣୁ ସେଇଠି ପ୍ରଦାନ କରିଦେଲେ କିଏ ଆଶୀର୍ବାଦ? ଆମର ଦୁର୍ବାସା ଋଷି ପ୍ରଦାନ କରିଦେଲେ, ଯିଏ ତୁମ ଉପରେ କପଟ ଆଚରଣ କରିଛି ସେ ହିଁ ମୃତ୍ୟୁ ମୁଖରେ ପଡ଼ିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ହେ ପ୍ରଭୁ, ଆପଣ ଏଇଭଳି କେତେ ପରିସ୍ଥିତିରୁ ଆମକୁ ରକ୍ଷା କରିନାହାନ୍ତି ସତେ। ଆଉ ଆଜି ସେତିକି ନୁହେଁ, ଏଇ ଏବେ ଏବେ ଆପଣ ଆମକୁ ମୋର ବଂଶକୁ ରକ୍ଷା କରିକି ଆପଣ ମୋ ପୁଅମାନଙ୍କର ରକ୍ଷାକର୍ତ୍ତା, ମୋ ନାତିର ରକ୍ଷାକର୍ତ୍ତା, ମୋ ବଂଶର ରକ୍ଷାକର୍ତ୍ତା, ଏ ଜଗତର ରକ୍ଷାକର୍ତ୍ତା। ଆଜି ଆପଣ ଯେତେବେଳେ ମୋ ପାଖରେ ସମ୍ପଦ ଥିଲା, ଯେତେବେଳେ ବିପତ୍ତି ଥିଲା, ଆପଣ ମୋ ପାଖରେ ଆସିକି ପହଞ୍ଚିଛନ୍ତି। ଆଜି ଯେତେବେଳେ ମୋ ପାଖରେ ସମ୍ପତ୍ତି ପହଞ୍ଚିଛି, ମୋ ପୁଅ ଯେତେବେଳେ ରାଜା ହେଇଛି ଆଉ ମୁଁ ଯେତେବେଳେ ରାଜମାତା ହେଇଛି, ସେତେବେଳେ ମୋତେ ଛାଡ଼ିକି, ମୋ ପୁଅମାନଙ୍କୁ ଛାଡ଼ିକି ଆପଣ ଚାଲି ଯାଉଛନ୍ତି। ସେଇଟା ହଉଛି ମୋ ମନରେ ଦୁଃଖ। ଧିକ୍କାର ସେଇ ସମ୍ପତ୍ତିକୁ ଯେଉଁ ସମ୍ପତ୍ତି ପ୍ରଭୁ ପାଖରୁ ବିୟୋଗ କରେଇ ଦିଏ। ଆଉ ସେଇ ଦୁଃଖକୁ ମୁଁ ବାରମ୍ବାର ସ୍ୱୀକାର କରିବା ପାଇଁ ଚାହୁଁଛି, ଯେଉଁ ଦୁଃଖ ସଦାସର୍ବଦା ପ୍ରଭୁଙ୍କୁ ନିକଟତର କରେଇ ଦିଏ, ପ୍ରଭୁଙ୍କୁ ଆପଣାର କରେଇ ଦିଏ। ବୋଲ ଭାଗବତ ଭଗବାନ କି ଜୟ। ସଜ୍ଜନ, ଆଜି ତ ସମୟ ହେଇଯାଇଛି, ଆଜିର ସତ୍ରକୁ ଏଇଠି ସମାପନ କରୁଛି। ଆଗାମୀ ସତ୍ରରେ ପୁଣି ଭାଗବତର ଅନ୍ୟ ଅଂଶ ଗୁଡ଼ିକୁ ଆଲୋଚନା କରିବା। ଜୟ ଜଗନ୍ନାଥ।